ଯାଅ ତମ କଥା ଥରୁଟେ। ତୁମେ ଏମିତି ନିଷ୍ଠୁର ହୁଅ ନାହିଁ ବାବୁ। ଥରେ ମାତ୍ର ଆମ ମା ଝିଅ ଦୁହିଁକୁ ତୁମେ ଦୟା କର।
ନାଇଁ ଲୋ ରାଣୀ, ନାଇଁ। ମୁଁ ହେଉଛି ଭାରି ବେଇମାନି, ଆଉ ମୁଁ ଚାହିଁଲେ ଜାଳି ଦେବି ତୋ ସୁନାର ସଂସାର। ଆସୁଛି ରାଣୀ, କଥାଟା ଯେପରି ଭୁଲି ନ ଯାଉ। କହିବୁ ତ ସ୍ୱାମୀ ରାଜା ବରୁଣ, ସେ ଆସି ମୋ ପାଦ ତଳେ ମାଗୁ କ୍ଷମା ଭିକ୍ଷା। ଆସୁଛି ଲୋ ରାଣୀ, ସମୟ ସୁବିଧା ଦେଖି ଆସିବି ନିଶ୍ଚୟ।
ବାବୁ, ବାବୁ, ମୋ କଥା ଥରୁଟେ ଶୁଣିଯାଅ ବାବୁ। କିଏ ସେଇ ବାବୁ ଜଣକ? ସେ କାହିଁକି ଆସିଥିଲେ ଆମର ଏଇ ରାଜପ୍ରସାଦକୁ? ସେ ପୁଣି ଅଭିଶାପ ଦେଇଗଲେ, ମୁଁ ହେଇଯିବି ଗୋଟେ ଦାଣ୍ଡର ଭିକାରୁଣୀ। ଆଉ ମୋ କନ୍ୟାଟା ଏଇ ଦୁନିଆ ଦାଣ୍ଡରେ ହେବା ଗୋଟେ ବେଶ୍ୟା। ନାଇଁ, ଏ କଥାଟା ନିଶ୍ଚୟ ଯାଇ ମୋ ସ୍ୱାମୀକୁ ନିଶ୍ଚୟ ମୁଁ ଜଣେଇଦେବି। ଏ କଥାଟା ଯାଇ ନିଶ୍ଚୟ ମୋ ସ୍ୱାମୀକୁ ମୁଁ ଜଣେଇଦେବି। ଆରେ ମା, ଆରେ ମା, ତୋତେ ଏଠାରେ ମୁଁ ଶୁଆଇ ଦେଇ ତୋ ପିତାଙ୍କ ନିକଟକୁ ଯିବି। ଆ ମା, ତୋତେ ଧରେ ବାଇଆ ତୋ ଗୀତ ଗାଇ ଗାଇ ମୁଁ ଏଠାରେ ଶୁଆଇ ଦେବି।
ମଲା ମଲା, ମୋର ତ ଖାଲି ସଲ ସଲ ହେଇଯାଉଛି। ଆଉ କ'ଣ କରିବି କହିଲୁ? ସେ ରାଣୀଙ୍କର ଝିଅଟିଏ ହେଲା, ଏ ଝିଅଟାକୁ ତ ଶନି ଦଶା ଗୁଡ଼େଇଛି। ଆଉ ହେଲେ କ'ଣ କରିବି କହିଲୁ? ସେ ଝିଅଟା ଗଲା କୁଆଡ଼େ? ମଲା ମଲା, ଏଇଠି ଶୋଇଛି କିଲୋ। ଆଇଲୋ ଆଇଲୋ ଆଇଲୋ, କାଖେଇବିଆ ମୋ ଧନଟା ପୁରା। କାନ୍ଦେନା ଲୋ, କାନ୍ଦେନା, ମୋ ସୁନାଟା, ମୋ ଗେଲୁଟା, ମୋ ପୁଚୁଟା। ରହ ବା। ଚୁପ୍, ଏକଦମ ଚୁପ୍, କାନ୍ଦେନା, ଭଲ ପିଲା। ହେଲେ କାନ୍ଦୁଛୁ କାହିଁକି? କାନ୍ଦେନା, ବେକ ଫେକ ମୋଡ଼ି ଦେବି ଯେ। କାନ୍ଦେନା, ମୋ ଧନଟା ପୁରା, କାନ୍ଦେନା। ତ ତୋତେ ମନା କଲି କାନ୍ଦେନା। ହଁ, କାନ୍ଦେନା ମୋ ଧନଟା ପରା, କାନ୍ଦେନା ଲୋ ମୋ ସୁନାଟା, ମୁଁ ବୁଲେଇ ଦଉଛି ର। ଏଟା କି ପିଲା ହେଇଛି କେଜାଣି, ଏଟା ତ ଶନି ଦଶା ଗୋଡେଇଛି ଆଉ। ହେଲେ କାନ୍ଦେନା କହୁଛି, ମୋ ଧନଟା ପରା ଗେଲାଟା, କାନ୍ଦେନା କାନ୍ଦେନା, ଆଲୋ କାନ୍ଦେନା ଭଲ, କାନ୍ଦେନା କାନ୍ଦେନା ଲୋ ମୋ ଧନଟା।
ଏ ଛଲ ଛଲି, ଏ ଛଲ ଛଲି,
କିଏ ବା? କିଏ ବା ସଲ ସଲ କଲା?
ଏ ଛଲ ଛଲି, ତୁ କଣ କଲୁଚୁ କିଲୋ?
ମଲା ମଲା, ତୋତେ ଦେଖିଲା ବେଳକୁ ମୋର ଖାଲି ସଲ ସଲ ହେଇଗଲାଣି। ହେଲେ ତମେ କିଏ ବା?
ହଁ, ମତେ ଦେଖିଲାକୁ ତଲ ଖାଲି ଛଲ ଛଲ ହଉଛି।
ହଁ।
ଏ ମୁଁ ଟିକେ ଛଲ ଛଲ କଲେ ଚାଲିବ?
ମଲା ମଲା।
ଧନ ଚାପି ଦିଅ।
ଟିକେ କଲେ ବି ଛଲ ଛଲ କଲେ ବି।
ହେଲେ ତମକୁ କିଏ ମୁଁ ଜାଣିନି କି ଚିହ୍ନିନି, କହିଲା ସଲ ସଲ କଲେ ଚଳିବ।
ଏ ଶଳା, ତୁ ଜାଉଳି ପାରିନୁ?
ନା।
ମୁଁ କିଏ ତୁ ଜାଉଳି ପାରିନୁ?
ଜମା ନାହିଁ।
ହଁ, ମୁଁ କିଏ ଜାଣିଛୁ?
କିଏ?
ମୁଁ ହେଉଛି ନୁଙ୍ଗୁରେଇ ନୁଙ୍ଗୁରେଇ ନୁଙ୍ଗୁରା ଦାସ।
ହଁ।
ଇଏ ଛିଡେଇ ଦବ, ଇଏ ଛିଡେଇ ଦବ।
ଛିଡେଇ ଦବ ସତରେ? ହଁ।
ସୂତା ଛିଡେଇ ଦେବି।
ହଁ।
ହଁ, ଛିଡେଇ ଦେବି।
ଦେଖିକିବ ଗୋଡ ଆଡୁ ହଲୁଥିବ, କହିଲା ସେଟା ଛିଡେଇ ଦେବି।
ଗୋଡଟା ଦେଖୁଛୁ, ଆଉ କୋଉଟା ଦେଖି ପାରୁନୁ ତୁ?
ହେଇଠି ନା, ମୁଁ ଆଉ କୋଉଟାକୁ ଦେଖିପାରୁନି, ତଳା ତ ହଲୁଛି, ଏଟାକୁ ଦେଖାଗଲା ଆଉ।
ଏ ଛଲ ଛଲି, ଛଲ ଛଲି, ଆଜି ପରା ରାଜାଙ୍କ ଝିଅର ନାମକରଣ କରାଯିବ।
କଣ? ହଁ ହଁ, ମୁଁ ତାକୁ ପୁରା ଧରିଛି ଏଠି, ଆସୁଥିବେ ଆଉ।
ଏ ରାଜା ରାଣୀ ଗଲେ କୁଆଡେ? ଏଇ ଆସିଲେଣି ନା କଣ?
ଆସିଲେଣି।
ସଲସଲି, ଆଲୋ ମୋ ଝିଅ ଶୋଇଛି ତ?
ରାଣୀ ମା। ହଁ ମା, ତାକୁ ପୁରା ମୁଁ ଧରିକି ବସିଛି।
ତୁ ସତ କହୁଛୁ ସଲସଲି? ମୋ ଝିଅକୁ ତୁ ଧରିକି ବସିଛୁ?
ନମସ୍କାର, ନମସ୍କାର
ହଁ ରାଣୀ ମା।
ଆଜ୍ଞା, ନମସ୍କାର ଆଜ୍ଞା। ଆଜି ପରା ଆପଣଙ୍କ ଝିଅର ନାମକରଣ କରାଯିବ, ତେଣୁ ଆଜ୍ଞା ମୁଁ ଶୀଘ୍ର ଚାଲି ଆସିଛି।
ବ୍ରାହ୍ମଣ,
ଶୀଘ୍ର ଆଣନ୍ତୁ, ନାମକରଣ କରିଦେବା, ଶୁଭ ଲଗ୍ନ ଗଡ଼ି ଯାଉଛି
ହଁ ଗୋସାଇ,
ବ୍ରାହ୍ମଣ, ଆଜି ଭାରି ମୋର ସୌଭାଗ୍ୟର ଦିନ। ଆଜି ମୋ କନ୍ୟାର ହେବ 21 ଦିନ।
ଆଜ୍ଞା।
ତାର ଶୁଭ ଲଗ୍ନ ଦେଖି ନାମକରଣ କର ବ୍ରାହ୍ମଣ।
ହଁ, ବାହାରେ ଗୁଲୁଗୁଲିଆଟା ହେଇଛି। କରିବା ନାମକରଣ କରିଦେବା, କରିବା।
କରନ୍ତୁ ବ୍ରାହ୍ମଣ।
ହଁ,
ହଁ ଗୋସାଇ, ଆଜି ପରା ହେଉଛି ମୋ କନ୍ୟାର 21 ଦିବସ। ଆଉ ଡେରି କରୁଛନ୍ତି କାହିଁକି? ମୋ କନ୍ୟାର ଶୀଘ୍ର ଶୀଘ୍ର ନାମକରଣ କରିଦିଅନ୍ତୁ ନା।
ତାହେଲେ କରୁଛି, ଠିଆରେ ଠିଆରେ ଏକା କରିବି।
ହଁ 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 ହଁ, ତୁମେ ଯେମିତି କରିବା ଚଳେଇଦେବୁ ଆମେ।
କରୁଛି ଆଜ୍ଞା, ଚଳେଇଦେବା।
ହଁ ହଁ।
ଶୁଣ ଶୁଣ ରାଜନ, ତୁମ କନ୍ୟା ଲକ୍ଷଣ।
ବ୍ରାହ୍ମଣ,
ଶୁଣ ଶୁଣ ରାଜନ, ତୁମ କନ୍ୟା ଲକ୍ଷଣ। ଯାହା କହୁଛି ମୁଁ ଏ ସତ୍ୟ ବଚନ। ଜାଣ ଏ କନ୍ୟା 7 ବର୍ଷ ଯେ 7 ଦିନ, ପୁଣି ହୋଇଲେ ମରିବ ତୁମ୍ଭେ ରାଜନ। ଅଛି ଯେ ଗଣ୍ଡ ଦୋଷ ମାର କନ୍ୟା ତୁରିତ। ଅଛି ଯେ ଗଣ୍ଡ ଦୋଷ ମାର କନ୍ୟା ତୁରିତ। ଭାସଇ ଚନ୍ଦ୍ରକାନ୍ତ ଧନ୍ୟ ହୋଇବ।
ତୁମେ କ'ଣ ସତ କହୁଛ ବ୍ରାହ୍ମଣ?
ହଁ ଆଜ୍ଞା, ବାଜେ ଯାହା ଲେଖା ହେଇଛି ମୁଁ ସେଇଆ କହିଲି। ଜାଣନ୍ତୁ ଆଜ୍ଞା, ଫୁଲ ଗଣ୍ଡ ଦୋଷ ଅଛି। ଯଦି ଏହାର ପ୍ରତିକାର ନ କରନ୍ତି ତାହେଲେ ଆପଣଙ୍କ ଦି ଜଣଙ୍କ ମଧ୍ୟରୁ ଆପଣ ଆଗ ମରିଯିବେ।
ବ୍ରାହ୍ମଣ,
ସତ କଥା, ପାଜି ଯାହା ଲେଖିଛି ମୁଁ ସେୟା କହିଲି, ମୁହଁରେ କିଛି ଭୁଲ ନାହିଁ।
ଏ ରାଣୀ ଲୀଳାବତୀ,
ସ୍ୱାମୀ,
ଏପରି କନ୍ୟାକୁ ଜନ୍ମ ଗ୍ରହଣ କରି ଜୟ ଲାଭ କରିପାରିବ ନାହିଁ ଏ ଦୁନିଆ ଦଣ୍ଡରେ।
ସ୍ୱାମୀ,
କିନ୍ତୁ ତାର ପୂର୍ବରୁ କନ୍ୟାକୁ ଫିଙ୍ଗି ଦିଅ ସାଗର ମଧ୍ୟକୁ।
ନାଇଁ ସ୍ୱାମୀ, ନାଇଁ,
ଲିଭି ଯାଉ କଳଙ୍କର ଗାର, ଆଉ ଲିଭି ଯାଉ ଆଜିଠାରୁ ଏ ଜୀବନ ଚାଲିଯିବା ଅପେକ୍ଷା ମୋର ଜୀବନ ହୋଇବ ସାର୍ଥକ।
ନାଇଁ ନାଇଁ ସ୍ୱାମୀ, ନାଇଁ। ବ୍ରାହ୍ମଣ ଯାହା କହୁଛି ସେ ସବୁ ମିଛ କହୁଛି ସ୍ୱାମୀ।
ମୁଁ କାହିଁକି ମିଛ କହିବି? ପାଜି ଯାହା କହିଲା ମୋର କଣ ଦୋଷ?
ବ୍ରାହ୍ମଣ ଯାହା କହୁଛି ସେ ସବୁ ମିଛ।
ନାଇଁ, ଯାହା କହୁଛି ମୁଁ ସତ କଥା କହୁଛି, ମୁଁ କାହିଁ ମିଛ କହିବି?
ମତେ ଥରଟେ ବିଶ୍ୱାସ କରନ୍ତୁ ସ୍ୱାମୀ, ଏ କନ୍ୟାର ବଚନ ସବୁ ମିଥ୍ୟା ହୋଇପାରେ,
ରାଣୀ ଲୀଳାବତୀ,
କିନ୍ତୁ ମୁଁ ଜନ୍ମ ଦେଇଥିବା କନ୍ୟାଟା କେବେ ହେଲେ ଏମିତି କଳଙ୍କିନୀ ହୋଇପାରିବ ନାହିଁ, ଏହିପରି ଅଲକ୍ଷଣୀ ହୋଇପାରିବ ନାହିଁ ସ୍ୱାମୀ। ମୋ କନ୍ୟା ହେଉଛି ଅତି ସୁଲକ୍ଷଣୀ।
ରାଣୀ ଲୀଳାବତୀ, ମୁଁ କାହାକୁ କରିବି ବିଶ୍ୱାସ?
ସ୍ୱାମୀ,
ଆରେ ଆଖିରେ ଦେଖିଥିବା ଆଖିକୁ ନା କାନରେ ଶୁଣିଥିବା ସ୍ୱପ୍ନକୁ?
ସ୍ୱାମୀ,
କିନ୍ତୁ ଏ ବ୍ରାହ୍ମଣର ବାକ୍ୟ ସମ୍ପୂର୍ଣ୍ଣ ସତ୍ୟ ରାଣୀ। ଏ କନ୍ୟାକୁ 7 ବର୍ଷ 7 ଦିନ ହେଲେ ନିଶ୍ଚୟ ଲିଭିଯିବ ତୁମ ମଥାର ସିନ୍ଦୁର।
ନାଇଁ ସ୍ୱାମୀ, ନାଇଁ। ଏ ବ୍ରାହ୍ମଣ କହୁଥିବା ବାକ୍ୟ ସବୁ ମିଥ୍ୟା। ମୁଁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି। ମୋ କନ୍ୟା କେବେ ହେଲେ ଏପରି ଅଲକ୍ଷଣୀ ହୋଇପାରିବ ନାହିଁ ସ୍ୱାମୀ। ମୋ କନ୍ୟା ହେଉଛି ଅତି ସୁଲକ୍ଷଣୀ।
ମହାରାଣୀ ଲୀଳାବତୀ,
ସ୍ୱାମୀ,
ମୁଁ ତୁମର ହିତ ବାକ୍ୟ ଉପଦେଶକୁ ଶୁଣିବାକୁ ଚାହେଁ ନା ରାଣୀ।
ସ୍ୱାମୀ,
ମୁଁ ଚାହେଁ କନ୍ୟାକୁ ଫିଙ୍ଗି ଦିଅ ସାଗର ମଧ୍ୟ,
ସ୍ୱାମୀ, ନାଇଁ,
ନଚେତ ମୁଁ କେବେ ତୁମକୁ ନ କରିବି।
ନାଇଁ ସ୍ୱାମୀ, ନାଇଁ,
ମୁଁ ତୁମକୁ ମାତା କନ୍ୟାକୁ ନିର୍ବାସନ କରିବି ଏ ରାଜା ଦରବାର।
ନାଇଁ ସ୍ୱାମୀ, ନାଇଁ। ତୁମେ ଏପରି ନିଷ୍ପତ୍ତି ନିଅ ନାହିଁ ସ୍ୱାମୀ।
ତୁମେ ପୁଣି ବାର ଦ୍ୱାରେ ବୁଲି।
ତୁମେ ବ୍ରାହ୍ମଣ କଥାରେ ପଡ଼ି ଏପରି ନିଷ୍ପତ୍ତି ନିଅ ନାହିଁ। କେମିତି ପାରିବି ସ୍ୱାମୀ? ମୁଁ ପରା 10 ମାସ 10 ଦିନ ଏଇ ଗର୍ଭରେ ଧରି ଜନ୍ମ ଦେଇଛି।
ଆଉ କଣ?
କେମିତି ଫିଙ୍ଗି ପାରିବି ଜନ୍ମ ଦେଇଥିବା କନ୍ୟାଟାକୁ ସେଇ ସାଗର ମଧ୍ୟକୁ? ମୁଁ ପାରିବିନି ସ୍ୱାମୀ, ମୁଁ କେବେ ହେଲେ ଫିଙ୍ଗି ପାରିବିନି।
ମହାରାଣୀ, ଭାଇ ବ୍ରାହ୍ମଣ, ଏ କନ୍ୟା ଜନ୍ମ ଗ୍ରହଣ କଲା ଦିନୁ ମହିମଣ୍ଡଳରେ ମୋହର ଜୀବନରେ ବହୁତ ଘଟୁଛି ଦୁଃଖର ଦୁର୍ଦ୍ଦଶା।
ଆଉ ପାଜି ସେୟା କହୁଛି, ଆଉ ଘଟଣ
ସ୍ୱାମୀ,
ଏ ଗ୍ରହ ରାଜା ଶନିଶ୍ଚରଟା ହୋଇଲା ଭଗାରୀ, ଆଉ ଦେବତାଙ୍କ ମଧ୍ୟେ ଦେବତା ଲାଗିଛି ବିବାଦ।
ସ୍ୱାମୀ,
ତୁମେ ଯାହା କହୁଛ ସମ୍ପୂର୍ଣ୍ଣ ସତ୍ୟ ବ୍ରାହ୍ମଣ।
ସ୍ୱାମୀ, ନାଇଁ,
ଫୁଲ ଗଣ୍ଡ ଦୋଷ ଲାଗିଛି।
ଏ ରାଣୀକୁ ନିର୍ବାସନ କରିବାକୁ ହେବ ଏ ରାଜ୍ୟ ଦରବାରୁ।
ତୁମେ ନାଇଁ
ତୁମେ ମନେ ରଖ ରାଣୀ, ଏ କନ୍ୟାକୁ ମାରିବ ନା ଏ ରାଜ୍ୟରୁ ନିର୍ବାସନ ହୋଇ ବୁଲିବ ଦୁନିଆ ଦଣ୍ଡ।
ସ୍ୱାମୀ,
ହଁ, ଯୋଉଟା ଗୋଟେ
ନାଇଁ ସ୍ୱାମୀ, ନାଇଁ, ପାରିବିନି ସ୍ୱାମୀ। ଜନ୍ମ ଦେଇଥିବା କନ୍ୟାଟିକୁ କେବେ ହେଲେ ମୁଁ ଫିଙ୍ଗି ପାରିବିନି, ଫିଙ୍ଗି ପାରିବିନି ମୁଁ।
ରାଣୀ ଲୀଳାବତୀ, ହଁ, ମାନେ ତୁମେ ଚାହୁଁଛ ଲିଭିଯିବ ତୁମ ମଥାର ସିନ୍ଦୁର, ଭାଙ୍ଗିଯିବ ତୁମ ସୁବର୍ଣ୍ଣର ଶଙ୍ଖ, ଆଉ ତାପରେ ତୁମ ଜୀବନ ହୋଇବ ସାର୍ଥକ। କିନ୍ତୁ ମୁଁ ଏସବୁ ଚାହେଁ ନା ରାଣୀ। ମୁଁ ଚାହେଁ ମୋ ରାଜ୍ୟ ହୋଇବ ସୁବର୍ଣ୍ଣ କିରଟି, ଆଉ ଯୁଗ ଯୁଗ ପାଇଁ ରଖିବି ଅକ୍ଷୟ କିରଟି। କିନ୍ତୁ ତୁମେ ଆଜିଠାରୁ ବାର ଦ୍ୱାରେ ବୁଲି ଭିକ୍ଷା ମାଗିବ, ଭିକ୍ଷା। ଆଉ ଏ ରାସ୍ତା କଡ଼ର ବୃକ୍ଷ ହେବ ତୁମର ଆଶ୍ରୟ। ତୁମେ କଣ ଚାହ ରାଣୀ? ତୁମେ ସେ କନ୍ୟାକୁ ମାରିବ ନା ନିର୍ବାସନ ହେବ ରାଜ୍ୟରୁ ମୋହର?
ଲୋଡ଼ା ନାହିଁ ତୁମର ସେଇ ରାଜ ସିଂହାସନ, ଲୋଡ଼ା ନାହିଁ ତୁମ ରାଜ୍ୟର ଏ ଧନ ସମ୍ପତ୍ତି।
ମହାରାଣୀ,
ମୋ ପାଇଁ ଦରକାର ହେବ ମୋ ଜନ୍ମ ଦେଇଥିବା କନ୍ୟା। କିନ୍ତୁ ମୋ ଜନ୍ମ ଦେଇଥିବା କନ୍ୟାକୁ ଧରି ସିନା ଏ ରାଜ୍ୟରୁ ମୁଁ ବିତାଡ଼ିତ ହୋଇଯିବି। ହେଲେ ବିତାଡ଼ିତ ହୋଇଯିବା ପୂର୍ବରୁ ମୁଁ ଏଇ ଦୁନିଆର ସମସ୍ତ ନାରୀମାନଙ୍କୁ କହିଦେବି, ଦୁନିଆର ସମସ୍ତ ନାରୀମାନଙ୍କୁ କାନ୍ଦି କାନ୍ଦି କହିଦେବି, ଅଯୋଗ୍ୟ ସ୍ୱାମୀକୁ
ଭରସା ନାହିଁ।
ସ୍ୱାମୀ।
କାଗଜରେ ପଡ଼ିଗଲେ କଲମର ଗାର, ସମ୍ପର୍କ ବି ହେଇଯାଏ ନିଜ ଠାରୁ ପର। କାଗଜରେ ପଡ଼ିଗଲେ କଲମର ଗାର, ସମ୍ପର୍କ ବି ହେଇଯାଏ ନିଜ ଠାରୁ ପର। ସୁଖ ସୁରାଗ ଗଲା ସରି, ସବୁ ସରାଗ ଗଲା ମରି। ସୁଖ ସୁରାଗ ଗଲା ସରି, ସବୁ ସରାଗ ଗଲା ମରି। ଦୁନିଆରେ କେହି ନାହିଁ, ଦୁନିଆରେ ନିଜର କେହି ତ ନାହିଁ। ଅଯୋଗ୍ୟ ସ୍ୱାମୀକୁ ଭରସା ନାହିଁ, ଅଯୋଗ୍ୟ ସ୍ୱାମୀକୁ ଭରସା ନାହିଁ, ଅଯୋଗ୍ୟ ସ୍ୱାମୀକୁ ଭରସା ନାହିଁ, ଅଯୋଗ୍ୟ ସ୍ୱାମୀକୁ ଭରସା ନାହିଁ।
ମୁଁ ଆସୁଛି ବ୍ରାହ୍ମଣ। ଏ ରାଣୀକୁ ନିର୍ବାସନ କରିବ ରାଜା ଦରବାରୁ।
ସ୍ୱାମୀ,
ନ ଚାହିଁବି ନେତ୍ରେ ରାଣୀର ବଦନ, ଅପବିତ୍ର ହେବ ମୋର ରାଜ ସିଂହାସନ।
ନାଇଁ ସ୍ୱାମୀ, ନାଇଁ, ନାଇଁ
ମୁଁ ଆସୁଛି ବ୍ରାହ୍ମଣ, ତୁମର ଦାୟିତ୍ୱ ହେଲା ମାଡ଼ ମାରି ନିର୍ବାସନ କରିବ ରାଜ୍ୟରୁ ରାଣୀକୁ।
ନାଇଁ ସ୍ୱାମୀ, ନାଇଁ।
ଏ ନିଅ ବ୍ରାହ୍ମଣ, ଆଉ ଏ ଦୁନିଆ ଦାଣ୍ଡରେ ସମସ୍ତେ କହିବେ ଏମିତି ସ୍ୱାମୀକୁ ଭରସା ନାହିଁ।
ସ୍ୱାମୀ,
ସୁଖ ହୁଏ ସାତ ପର ସ୍ୱପ୍ନ ପରଦେଶୀ, ବଞ୍ଚିବାର କଷ୍ଟ ଏଠି ମରଣଠୁ ବେଶୀ। ସୁଖ ହୁଏ
ମୁଁ ସେ
କାହିଁକି ମୋ ଜୀବନରେ ଭରିଦେଲେ ତୁମେ ଏକ ଅସୁମାରୀ ଜଣ?
ହଁ।
ଆରେ, ତୁମ ପାଖରେ ମୁଁ କି ଦୋଷ କରିଥିଲି?
ଆଉ ଶୁଣାନି କାହାଣୀ, ଆଉ କାହାଣୀ ଶୁଣିବାକୁ ସମୟ ନାହିଁ।
କଣ କହିଲେ ବ୍ରାହ୍ମଣ?
ରାଜା
ମୁଁ କାହାଣୀ କହୁଛି। ନାଇଁ ବ୍ରାହ୍ମଣ, ନାଇଁ, ତୁମେ ଏପରି ବିଶ୍ୱାସଘାତକ ହୋଇପାରିବ ମୁଁ କେବେ ଭାବି ନଥିଲି।
ଆବେ ଚୁପ୍ କର, ତୋ ରାଜ୍ୟରୁ ଯିବୁ ନା ଖାଇବୁ?
ବ୍ରାହ୍ମଣ ନାଇଁ।
ଏ ରାଣୀମା, ଆମ ରାଜା କଣ କହିଲେ ତତେ କଣ ଶୁଭିଲାନି?
ଆରେ ଭଲ
ଆରେ ଯିବୁ ନା ଦେଖିବୁ?
ହଁ, ବୁଝାଇ ଦେ।
ନାଇଁ ନାଇଁ।
କଣ?
ଏ କୋଳରେ ମୋର ଗୋଟେ କଅଁଳିଆ ଶିଶୁ।
କଣ ହେଲା?
ଏ କଅଁଳିଆ ଶିଶୁଟାକୁ ଧରି ମୁଁ କେଉଁଆଡ଼େ ଯିବି ଲୋ?
ଗଛ ମୂଳକୁ ଚାଲିଯା।
ନାଇଁ ଲୋ ସଲସଲି, ନାଇଁ।
ସୁଖ ସୁହାଗ ଗଲା ସରି, ସବୁ ସରାଗ ଗଲା ମରି, ସ୍ୱପ୍ନ ସବୁ ଧୋଇ ନେଲା କେମିତି କେଜାଣି, ଏମିତି ସ୍ୱାମୀକୁ ଭରସା ନାହିଁ। ସୁଖ ହୁଏ ସାତ ପର ସ୍ୱପ୍ନ ପରଦେଶୀ, ବଞ୍ଚିବାର କଷ୍ଟ ଏଠି ମରଣଠୁ ବେଶୀ। ନିଜ ସାଥୀ ନିଜ ଭାଗ୍ୟ କରେ ବେଇମାନି, ଚିରା କାଗଜରେ ଲେଖେ ଲୁହର କାହାଣୀ। ଆଶା ପାଲଟେ ମରୀଚିକା, ସବୁ ପାଇବି ଲାଗେ ସବୁ ପାଇବି ଲାଗେ, ଆଶା ପାଲଟେ ମରୀଚିକା, ସ୍ୱପ୍ନ ସବୁ ଧୋଇ ନେଲା, ସ୍ୱପ୍ନ ସବୁ ଧୋଇ ନେଲା ସମୟ କି ଜାଣି। ଏମିତି ସ୍ୱାମୀକୁ ଭରସା ନାହିଁ, ଏମିତି ସ୍ୱାମୀକୁ ଭରସା ନାହିଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହେଇଟି ମୁଁ ତ ଏଥର ପୁରା ରାଣୀ ହେଇକି ରହିବି ଆଉ।
ଏ ନାଲି ଆମ୍ବ।
ମଲା।
ସଲା କହିଲା ମୁଁ ତ ଏଥର ରାଣୀ ହେଇଯିବି, ହଲ ହେଇକି କହୁଛି ରାଣୀ ହେଇଯିବି। ତୋ ଚେହେରା ଯାହା କହୁଛି ରାଣୀ କଣ ହବ?
ଆଉ
ତୁ ତ ପୁରା ସୀତା ହେଇଯିବୁ ରାଣୀ।
ଇଏ ଛିଡେଇ ଦବ।
ଶଲା ହର୍ଲିକ୍ସ ପିଉନୁ।
ମୋର ହଲୁଛି ନା ତମର ହଲୁଛି ବା?
ହର୍ଲିକ୍ସ ଯୋଉଟା ପିଇଦେ ଚେହେରା ଯିବ।
ହେଇଟି ମୋର ଏଥର ନା ଦି ଜଣଙ୍କ ସାଙ୍ଗରେ ତ ରାଜ ଜଟକ ହେଇଗଲାଣି ଆଉ।
ତୁ ରାଣୀ ହେଇଯିବୁ ତାହେଲେ, ଆଉ ମୁଁ କଣ ହେବି?
ତମେ ସୁନାପତି ହବ।
ହଁ। ସୁନାପାତି, ଶଳା ଏଇଟା ଗୋଟେ କି କଥା?
କୋଉଠି ପିଟି ଦିଅନ୍ତି ରେ, କୋଉଠି ପିଟି ଦିଅନ୍ତି ରେ।
ଶଳା କହିଲା ସୁନା ପାତିଆ, କାହିଁ ଆଉ କୋଉ ପାତିଆ ହେଲେ ହବନି? ଖାଲି ସୁନା।
ନହେଲେ ରୂପା ପାତିଆ, ନହେଲେ ରୂପା ପାତିଆ ହଉନ।
ରୂପା ପାତିଆ, ତମ୍ବା ପାତିଆ ହେଲେ ହବନି?
ନା।
ହେଲେ ଛଲ ଛଲି।
କଣ?
ଗୋଟେ କଥା କହିବି।
କଣ?
ତୁ ହେଲୁଣି।
କଣ?
ହେଲୁଣି।
କଣଟେ ହେଲିଣି ବା?
ତୁ କିଛି ଜାଣି ପାରୁନୁ କି?
ନା।
ରାତି 12ଟା ହେଲେ ସବୁ ଜାଣିବ।
ରଙ୍କରେ ଆଉ କଥା ଜାଣିପାରୁନ।
ଯାଇ।
ହେଇରା ପୁରା ନେଟ ଯୁଗ, ତମେ ଓଡ଼ିଆରେ କହିଲେ ଇଂଲିଶରେ କହିଲେ ଜାଣିବି ନା ଆଉ।
ନେଟ ଯୁଗ।
ଆଉ।
ହଁ, ଆଲୋ ତୁ ହାତକୁ ଦି ହାତ ହେଇନୁ?
ମୋର ତ ହାତଟି ଦି ହାତ ଅଛି ଆଉ କଣ?
ଆଲୋ ବାହା ହେଲୁ ନା ନାଇଁ ବା?
ସେଇ କଥା କହୁନ।
ତୁ ହେଇନୁ?
ନା।
ଚାପି ଦିଅ।
ବର ଖୋଜା ଚାଲିଛି।
ତମେ ହେଲଣି ହେଲଣି?
ମୋର କନ୍ୟା ଖୋଜା ଚାଲିଛି।
ମଲା।
ତୋର ବର ଖୋଜା ଚାଲିଛି।
ବଲା।
ହଁ।
ଶଳା, ତମର ଯୁବା ବୟସ, ମୋର ଯିବା ବୟସ। ନାଇଁ ନାଇଁ, ଭୁଲ କହିଲି, ତମର ଯିବା ବୟସ, ମୋର ଯୁବା ବୟସ।
ହଁ। ହଁ।
ପୁଣି ତମର କନ୍ୟା ଖୋଜା ଚାଲିଛି, ଏଇଟା କଣ ବିଶ୍ୱାସ?
ହଁ, ଚାଲୁ ହବା।
କଣ?
ହବା।
ହବା ଯେ।
ହଁ।
ମୁଁ ଗୋଟେ କଥାଟେ କହିବି। ମୋ
ଗୋଟେ କଥା କଣ, ହଜାର କଥା କହିଲେ ସମ୍ଭାଳିବେ, ଆଉ ଗୋଟେ କଥା କଣ କହିବୁ?
ମୁଁ ତମର ମାପିବି।
ମାପିବୁ?
ହଁ, ମାପ ସହିତ ଯଦି ମାପ ମିଶିଲା ତାହେଲେ ହେବି।
ଶଳା, ଏଇଟା ଗୋଟେ କି କଥା? କଣ କହିଲାଣି ମାପିବ?
ହଁ।
ହେଲା, ମାପିବୁ ଠିଆରେ ଠିଆ ନା ଆଣ୍ଠେଇକି?
ଆଁ?
ଠିଆରେ ଠିଆ ନା ଆଣ୍ଠେଇକି ମାପିବୁ?
ପାଖକୁ ଆଇଲେ କହିବି।
ପାଖକୁ ଗଲେ ମାପିବୁ?
ହଁ। ଏଇଠି ତମେ ତମେ ବସ, ମୁଁ ତମ ଉପରେ ବସିବି।
କଣଟେ ମାପିବୁ? ହଁ। ହଁ।
ହେଲା, ମତେ ବୁଲେଇକି ଆଣିବ ଯଦି ତାହେଲେ ବସିଯିବି, ନହେଲେ ଘରକୁ ପଳେଇବି।
ଶଳା, ବସିକି ମାପିବୁ, ଆଣ୍ଠେଇକି ନାହିଁ କି ଠିଆରେ ଠିଆ ବସିକି ମାପିବି?
ନା। ହଁ।
ତାହେଲେ ବସିବି, ବସିବି।
ବାଡ଼ିକା ଆଣ୍ଠେଇଛି ଯେ ଆଉ ଉଠି ପାରୁନି।
ସଲ ସଲେ।
କଣ?
ତୁ ମଲ ମାପିଲୁ।
ହଁ, ଭିଡ଼କୁ ନୁହଁ।
ମୁଁ ତୋର ଦେଖିବି ଆଜି, ମୁଁ ତୋର ଦେଖିବି, ମୁଁ ବି ଛାଡ଼ିବିନି।
ବାଡ଼ି ବଡ଼ା ଏତେ ଲୋକ ଆଗରେ କହୁଛି ମୁଁ ଦେଖିବି।
ତୁ ମାପିଛୁ ମାନେ ମୁଁ ଦେଖିବି। ହଁ।
ଏଇଠି କଣ ଦେଖିବ?
ହଁ।
କଣ ଦେଖିବ, ଆସ।
ମୁଁ ଦେଖିବି ତ ଆଉ।
ଆସିଲ।
ମାପିବି କି କାଧେଇକି କି ଆଣ୍ଠେଇକି କେମିତି ବୁଲିବା କଥା ମୁଁ ଜାଣିଛି।
ହଉ ଆସ।
ମୁଁ ଆଗ ଦେଖିବି।
ହଉ।
ଲେଟ କରେନା, କୁକୁଡ଼ା ରାବିଲାଣି, 4ଟା ରାତି ହେଇଗଲାଣି, ଦେଖିବି। ହଁ।
କଣ ଦେଖିବ?
ପାଖକୁ ଆସ, ଆଖି ବୁଜ, ମୁଁ ଦେଖିବି।
ମଲା, ଆଖି ବୁଜିବାକୁ ପଡ଼ିବ।
ମୋ ଭାଇ ମାନେ, ମୋ ସାନ ଭାଇ ହସିଲାଣି, ଦେଖିବ ଆଜି।
ହଁ, ହଉ ତାହେଲେ ଦେଖ, ଆଖି ବୁଜୁଛି।
ଦେଖିବୁ?
ହଁ।
ଲକ୍ଷ୍ୟ କରିଥା ବାପା, ଆଜି ଦେଖିବା। ଆଲୋ, ମୁଁ କଣ ଦେଖିବି ଜାଣିଛୁ?
କଣ?
ଆଲୋ, ମୁଁ ତୋର ଓଜନ ଦେଖିବି ଲୋ।
ତୁ ବାଘ ହେଇଯାରେ ମତେ କାମୁଡ଼ି ପକା।
ହାଉ ହାଉ।
ତୁ ଭାଲୁ ହେଇଯାରେ ମତେ ରାମ୍ପୁଡ଼ି ପକା।
ଆଉ ଆଉ।
ତୁ ମଶା ହେଇଯା ମତେ ଶୋଷି ନେଇଯା। ତୁ ଷଣ୍ଢ ହେଇଯା ମତେ ଭୁସି ଦେଇଯା। ତୁ ହାତୀ ହେଇ ଟେକି ମତେ କଚି ଦେଇଯା।
ତୁ କାଉ ହେଇ ଚାଲ ମତେ ଖୁମ୍ପି ଦେଇ ଯା।
କା।
ଓ।
କା।
ଓ, ତୁ ଚିଲ ହେଇ ଚାଲ ମତେ ଝାମ୍ପି ନେଇ ଯା।
ଚେ।
ଆ।
ଚେ।
ଓ।
ମନେକର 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 5 ମିନିଟ ମୁଁ ହେଇଯିବି ଚିଲିକା ଚିଙ୍ଗୁଡ଼ି।
ମୁଁ ଖାଇଯିବି ହେଇ ଭୁଆଁ ବିରାଡ଼ି।
ମନେକର 5 ମିନିଟ ମୁଁ ହେଇଯିବି ଓଳି ତଳ ଝିଣ୍ଟିକା।
ଆଲୋ, ମୁଁ ଏଣ୍ଡୁଅ ହେଇ କରିଦେବି ବଟିକା।
ତୁ କୁକୁର ହେଇଯା ମତେ ଗୋଡ଼େଇ ଗୋଡ଼େଇଆ। ତୁ ମାଙ୍କଡ଼ ହେଇଯା ସବୁ ଛଡ଼େଇ ନେଇଯା। ତୁ ଜୋକ ହେଇ।
ସ ସ।
ଆଚ୍ଛା ଯଦି, ଆଚ୍ଛା ଯଦି, ଆଚ୍ଛା ଯଦି ଆଜି ଦିନଟା ମୁଁ ହେଇଯିବି ଗୋଟେ ପାଣି ଧଣ୍ଡିଆ।
ମୁଁ ନେଉଳ ହେଇ କରିଦେବି ଖଣ୍ଡିଆ।
ଆଚ୍ଛା ଯଦି ଆଜି ଦିନଟା ମୁଁ ହେଇଯିବି ଗୋଟେ ବଣ କଟାସ।
ମୁଁ ହେଇଯିବି କଞ୍ଚା ଖାସି ମାଉସ।
ତୁ ବଗ ହେଇଯା, ଗୋଟେ ଗୋଡ଼ ଟେକିଥା। ତୁ ହଂସ ହେଇଯା, ବସି ଥଣ୍ଟ ଘଷୁଥା। ମୂଷା ହୋଇ ଧୋତି ମୋର କାଟି ଖାଇଯା।
ତୁ ମେଣ୍ଢା ହେଇ ଯାରେ, ମତେ ମୁଣ୍ଡିଆ ମାରୁଥା।
ମେ ମେ।
ତୁ କୁକୁଡ଼ା ହେଇ ଯାରେ, ମୋ ଭାଡ଼ିରେ ରହିଯା।
କିରେ ନିର୍ବୋଧ, ଏରେ ନିର୍ବୋଧ, ଏପରି କରୁଛ କୁକର୍ମ?
ଆବେ ମୁଁ ତତେ ପଚାରୁଛି, ତମେ କିଏ ବେ? ଶଳା ଚିହ୍ନା ନାହିଁ, ପରିଚିତ ନାହିଁ, ଆସିଲ ଭୂ ସୁବାସ ବାଡ଼ଉଛ।
ଏ ନିର୍ବୋଧ,
କଥା କଣ?
ଏ ନିର୍ବୋଧ ବ୍ରାହ୍ମଣ,
ନା ମୁଁ ତ କିଛି ବୁଝିପାରିଲି, କଥା କଣ? ଆଙ୍କର ଦୋଷ କଣ କରିଛୁ ଆମେ? ନା କାହିଁକି ମାଡ଼ ମାରୁଛ? କଥା ଆଜ୍ଞା, କଥା କଣ ଆଜ୍ଞା କହୁନା।
ଆରେ ମୋତେ ଚିହ୍ନି ପାରୁଛୁ ତ?
ଚିହ୍ନା ଦେଇଥିଲେ ସିନା ଚିହ୍ନିଥାନ୍ତୁ।
ଆରେ
ଚିହ୍ନା ତ ଦେଇନ, ଆସିଲ ପଟାସେ ପଟାସେ ମାରୁଛ। ଚିହ୍ନାଟା ଦେଲେ ମୁଁ ଜାଣିବି ନା ଆଉ।
ଆରେ ମୁଁ ହେଉଛି ବସୁମତୀ ସୁତ ନରକାସୁର। ଆରେ ତୁମେ ଦୁହେଁ ସଂଗ୍ରାମରେ ମୋତେ କରିବ ସାହାଯ୍ୟ,
ଆଜ୍ଞା ଆଜ୍ଞା, ସେଇ କଥା କହୁନାହାନ୍ତି।
ଆଉ ସାହାଯ୍ୟ କଲେ ତୁମେ ଦୁହେଁ ରାଜା ରାଣୀ ହୋଇ ରାଜ୍ୟରେ ରହିବ ମୋହର।
ହଁ, କଣ କହୁଛନ୍ତି ଆଜ୍ଞା? ଆଉ ଦି ଚାରି ବାର ଦିଅ ମତେ, ଆପଣଙ୍କ ରାଜ୍ୟରେ ରହିବ ଆମେ ତ। ଏ ଛଲ ଛଲି, ରାଜାଙ୍କ ଘରେ ରହିବା ଲୋ, ତୋ ପାଇଁ ସୁନା କରିଦେବି, ମତାକୁ ମୁକ୍ତମଣି କରିଦେବି ଲୋ, ସୁନାକୁ ସୁନା ପାତିଆ କରିଦେବି, ଆଉ ପାଦକୁ ପାଉଁଜି କରିଦେବି ଲୋ, ବେକକୁ
କଣ? ହଁ, ଆଉ କଣ କରିଦବ? ଆଉ କଣ କରିବ? ଆଉ କଣ କରିବ? ଆଉ ବେକକୁ? ହଁ,
ହାର କରିଦେବି, ମୁକ୍ତମଣି
ଆଉ ମୁଣ୍ଡକୁ? ଆଉ ଗୋଡ଼କୁ?
ଜୁଟିଆ,
ଆଉ ଅଣ୍ଟାକୁ?
ଅଣ୍ଟାକୁ ଅଣ୍ଟାକୁ।
ହଁ,
ଆଜ୍ଞା କୁହନ୍ତୁ, କଣ କରିବା କଥା କୁହନ୍ତୁ।
ଆରେ ହେବ ମହାମନ୍ତ୍ରୀ, କରିବୁ ରାଜୁତି, ଭୋଗ କରିବୁ ରେ ସମ୍ପତ୍ତି, ଭୋଗ ହେବ ମହାମନ୍ତ୍ରୀ, କରିବୁ ରାଜୁତି, ଭୋଗ କରିବୁ ରେ ସମ୍ପତ୍ତି, ଭୋଗ କରିବୁ ରେ।
ହଁ।
ବର୍ତ୍ତମାନ ଅବିଳମ୍ବେ ନାହିଁ ପ୍ରୟୋଜନ।
ନାହିଁ ପ୍ରୟୋଜନ ଆଜ୍ଞା।
ଶୁଣ ଦକ୍ଷ ମହାମନ୍ତ୍ରୀ, ଅବିଳମ୍ବେ
ଆଜ୍ଞା, ନାହିଁ ପ୍ରୟୋଜନ। ଯୋଉଠି ଦେଖିବି ସେଇଠି କୁକୁଡ଼ା କାଟିଲା ଭଳିଆ କାଟିଦେବି ସେଇ ଦେବତା ମାନଙ୍କୁ।
ବର୍ତ୍ତମାନ ଇନ୍ଦ୍ର ସହ କରିଣ ସଂଗ୍ରାମ, ଜିଣି ଆଣିବା ତାର ଅଳକା ଭବନ।
ଆଜ୍ଞା।
କାରଣ ଶିବ ପରେ ବଳିଆର ମୁହିଁ, ଆଉ ତାପରେ
ତାପରେ
ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମଧ୍ୟରେ ତୁମେ ହେବ ରାଜା, ଆଉ ତୁମେ ହେବ ମହାରାଜା।
ହଁ।
ମୁଁ ହେବି ଦାନବ ସମ୍ରାଟ ନରକାସୁର। ଆସ, ଅବିଳମ୍ବେ ନାହିଁ ପ୍ରୟୋଜନ।
ତେବେ ଆସ ନୁଙ୍ଗୁରା ବ୍ରାହ୍ମଣ, ବର୍ତ୍ତମାନ କରିବା ସ୍ୱର୍ଗ ଆକ୍ରମଣ।
ହଁ, ତମେ ମୋ ସାଙ୍ଗରେ ଯିବ?
ଆମ୍ଭ ବାକ୍ୟ କରିଲେ ପୂରଣ, ବସିବ ଉଚ୍ଚର ଆସନ।
ମୁଁ ମହାମନ୍ତ୍ରୀ ହେବି, ଆଉ ଆପଣ ମୋ ସାଙ୍ଗରେ ଯିବେ, ଆଉ ତାକୁ ନେବିନି ମୁଁ ସାଙ୍ଗରେ? ଆଉ ତାକୁ ଛାଡ଼ି କୁଆଡ଼େ ଯିବି? ସାଙ୍ଗ ହେଇକି ଯିବୁ ନା ଆଉ।
ଆରେ ଯିବା, ନିଶ୍ଚୟ ଯିବା।
ହଁ ଆଜ୍ଞା,
ଆସ ଆସ, ଅବିଳମ୍ବେ ନାହିଁ ପ୍ରୟୋଜନ।
ଯାଉଛି ଆଜ୍ଞା। କୋଉଠି ଅଛନ୍ତି ଦେଖିବି।
ଓମ୍ ଶିବାୟ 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 ନମୋ ନମୋ।
ନମ ନମ।
ସୁଖ ହୁଏ ସାତ ପର ସ୍ୱପ୍ନ ପରଦେଶୀ, ବଞ୍ଚିବାର କଷ୍ଟ ଏଠି ମରଣଠୁ ବେଶୀ। ସୁଖ ହୁଏ ସାତ ପର ସ୍ୱପ୍ନ ପରଦେଶୀ, ବଞ୍ଚିବାର କଷ୍ଟ ଏଠି ମରଣଠୁ ବେଶୀ। ସୁଖ ସରାଗ ଗଲା ସରି, ସବୁ ସରାଗ ଗଲା ମରି। ସୁଖ ସୁହାଗ ଗଲା ସରି, ସବୁ ସରାଗ ଗଲା ମରି। ସ୍ୱପ୍ନ ସବୁ ଧୋଇନେଲା, ସ୍ୱପ୍ନ ସବୁ ଧୋଇନେଲା, ଇଏ କେମିତି କେଜାଣି। ଏମିତି ସ୍ୱାମୀକୁ ଭରସା ନାହିଁ।
କଣ କରିବି ମୁଁ? ଆଜକୁ 4 ଦିନ ହେଲା ନ ଖାଇ ନ ପିଇ ଭୋକ ଉପବାସରେ ଜଳୁଛି ଉଦର ମୋର। ଆଉ କେତେ ଦିନ, ଆଉ କେତେ ଦିନ ମତେ ସହିବାକୁ ପଡ଼ିବ ଏଇ ଭୋକର କଷଣ? ଏ ମା, ତୁ କାହିଁକି ଏ ହତଭାଗିନୀ ମାର କୋଳରେ ଜନ୍ମ ନେଉଥିଲୁ ରେ ମା? ମୁଁ ତୋତେ କଣ ଆଣିବି ଯେ କେଉଁଠୁ ଖାଇବାକୁ ଦେବି? ତୁ ମୋ କୋଳରେ ଜନ୍ମ ନେଲା ପୂର୍ବରୁ ମରିଗଲୁନି କାହିଁକି? ମୁଁ ମଧ୍ୟ ଗୋଟେ ଏଡ଼ିକି ଅଭିମନି, ମୁଁ ଗୋଟେ ଏଡ଼ିକି ଅଲକ୍ଷଣୀଟେ ଯେ ସ୍ୱାମୀ ଥାଉ ଥାଉ ମୁଁ ଆଜି ସ୍ୱାମୀ ପରିତ୍ୟକ୍ତା।
ହୋଇ ଆଜି ମୁଁ ଦାଣ୍ଡର ଭିକାରୁଣୀ। କେମିତି ସହିବି ଏତେ ସବୁ କଥା ମାନ? ମୁଁ କେମିତି ସହି ଏ ମଥା ଟେକି ବାଟ ଚାଲିବି ଏଇ ଦୁନିଆ ଦାଣ୍ଡରେ? ପାରୁନି ପ୍ରଭୁ। ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ପାଇଁ ମୁଁ ଆଉ ଏଇ ଦୁନିଆରେ ବଞ୍ଚି ରହିବାକୁ ଚାହେଁନି। ଏତେ ବଡ଼ ଦୁନିଆରେ ମତେ ତୁମେ ମାରିଦିଅ ପ୍ରଭୁ। ଏତେ ବଡ଼ ଦୁନିଆରେ ମୋର ବଞ୍ଚିବାର ଆଉ କୌଣସି ଅଧିକାର ନାହିଁ। ମୁଁ ମରିଯିବାକୁ ଚାହେଁ ପ୍ରଭୁ, ମୁଁ ମରିବାକୁ ଚାହେଁ। ନାଇଁ, ମୋ ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ମତେ ବଞ୍ଚି ରହିବାକୁ ପଡ଼ିବ। ମୋ କନ୍ୟା ପାଇଁ ମତେ ବଞ୍ଚି ରହିବାକୁ ପଡ଼ିବ। ହେଲେ ଧନ, ଏ ହତଭାଗିନୀ ମାଟା ଦୁଃଖର ସଂସାରରେ ଭାସିଗଲି ରେ। ଏ ହତଭାଗିନୀ ମାଟା ଦୁଃଖର ସଂସାରରେ ଆଜି ଭାସି ଯାଇଛି। ତା ଜୀବନରେ ମାଡ଼ି ଆସିଛି ଘୋର ଅନ୍ଧକାରର କଳା ବାଦଲ। ଆଉ ସେଇ କଳା ବାଦଲ ଭିତରେ ମୁଁ ଆଜି, ସେଇ କଳା ବାଦଲ ଭିତରେ ମୁଁ ଆଜି ସୁଖ ସାଉଣ୍ଟୁଛି। ମୁଁ କଣ ଏଇ କଳା ବାଦଲ ଭିତରେ ସୁଖ ସାଉଣ୍ଟିଲେ ଏ ସୁଖ ମତେ ମିଳିବ? ନାଇଁ ନାଇଁ, ଏ ମୋ ଜୀବନରେ ତ କେବେ ସୁଖର ଆସରା ନାହିଁ। ଏ ମୋ ସୁଖକୁ କାହିଁକି ଆଶା କରିବି? ଏ ମୋ ଜୀବନରେ ପୁରା ରହିଯାଇଛି ଅଟି ଅଟି ଦୁଃଖ। କେବଳ ସେଇଥିପାଇଁ ଦାୟୀ ହେଉଛନ୍ତି ମୋ ସ୍ୱାମୀ। ଆଉ କେବଳ ମୋ ସ୍ୱାମୀକୁ, କେବଳ ମୋ ସ୍ୱାମୀକୁ ମୁଁ କଣ କହିବି କିଛି ଜାଣିପାରୁନି। ତଥାପି ଏଇ ଦୁନିଆର ସମସ୍ତ ମା ଭଉଣୀ ଆଗରେ ମୁଁ କାନ୍ଦି କାନ୍ଦି କହି, ଅଯୋଗ୍ୟ ସ୍ୱାମୀକୁ ଭରସା ନାହିଁ।
କାଗଜରେ ପଡ଼ିଗଲେ କଲମର ଗାର, ସମ୍ପର୍କ ବି ହେଇଯାଏ ନିଜ ଠାରୁ ପର। କାଗଜରେ ପଡ଼ିଗଲେ କଲମର ଗାର, ସମ୍ପର୍କ ବି ହେଇଯାଏ ନିଜ ଠାରୁ ପର। ସୁଖ ସୁଆଗ ଗଲା ସରି, ସବୁ ସରାଗ ଗଲା ମରି। ସୁଖ ସୁଆଗ ଗଲା ସରି, ସବୁ ସରାଗ ଗଲା ମରି। ସ୍ୱପ୍ନ ସବୁ ଧୋଇ ନେଲା, ସ୍ୱପ୍ନ ସବୁ ଧୋଇ ନେଲା, ଇଏ କାହିଁକି କେଜାଣି। ଅଯୋଗ୍ୟ ସ୍ୱାମୀକୁ ଭରସା ନାହିଁ, ଅଯୋଗ୍ୟ ସ୍ୱାମୀକୁ ଭରସା ନାହିଁ, ଅଯୋଗ୍ୟ ସ୍ୱାମୀକୁ ଭରସା ନାହିଁ, ଅଯୋଗ୍ୟ ସ୍ୱାମୀକୁ ଭରସା ନାହିଁ।
ଏ ଧନ, ଏତେ ବଡ଼ ଦୁନିଆରେ ମୁଁ କେମିତି ତୋତେ ବଞ୍ଚେଇବି ରେ ଧନ? ଏତେ ବଡ଼ ଦୁନିଆରେ ମୁଁ ତୋତେ କେମିତି ବଞ୍ଚେଇବି?
କିଏ? ରାଣୀ ଲୀଳାବତୀ?
କିଏ ତୁମେ ବାବୁ?
ରାଣୀ ଲୀଳାବତୀ, କାହିଁକି ରାଣୀ ଲୀଳାବତୀ ତୁମରି ଏପରି ମୁଖ ଶୁଖି ଯାଇଛି, କଣ ହୋଇଛି ରାଣୀ?
ବାବୁ, ଶୁଣିବ ବାବୁ, ଶୁଣିବ ତୁମେ ମୋ ଦୁଃଖର କାହାଣୀ?
ରାଣୀ,
କେମିତି କହିବି ବାବୁ, କେମିତି କହିବି, ଆଉ କଣ କହି ଜଣେଇବି, ମୁଁ କିଛି ଜାଣିପାରୁନି।
ରାଣୀ,
କେବଳ ଏତିକି ଜାଣନ୍ତୁ ବାବୁ, ଭାଙ୍ଗି ଯାଇଛି ମୋ ସ୍ମୃତି ଲେଖା ଆଖିର ଆଇନା, ସବୁଦିନ ପାଇଁ ହଜି ଯାଇଛି ମୋ ସୁଖର ସଂସାର। ଆଉ ଏଇ କଅଁଳିଆ ଶିଶୁଟାକୁ ଧରି ଦାଣ୍ଡେ ଦାଣ୍ଡେ ବୁଲି ବୁଲି ମାଗୁଛି ମୁଁ ଭିକ୍ଷା। ତୁମେ କୁହ ବାବୁ, ରାଜା ଘରର ରାଣୀ ହୋଇ ଏ ଦାଣ୍ଡରେ ଭିକ୍ଷା ମାଗିବାଟା କଣ ଉଚିତ?
ଭାରି ଦୁଃଖ, ଭାରି ଦୁଃଖ ପଡ଼ିଛି ଆଉ।
ତୁମେ ସତ କହୁଛ ବାବୁ?
ରାଣୀ ଲୀଳାବତୀ,
ବାବୁ,
ତୁମେ ଯଦି କରିବ ମୋର ବାକ୍ୟ ପୂରଣ, ତାହେଲେ ନିଶ୍ଚୟ କରିଦେବି ତୁମର ସକଳ ଗ୍ରହରିଷ୍ଟ ଖଣ୍ଡନ।
ହଁ। ହଁ, ରାଜି ହେଇଯାଆନ୍ତୁ,
କଣ କହିଲ ବାବୁ?
କୁହନ୍ତୁ ରାଣୀ, ମୋର ବାକ୍ୟ କରିଲେ ପୂରଣ, କରିଦେବି ସକଳ ଗ୍ରହରିଷ୍ଟ ଖଣ୍ଡନ।
ବାବୁ,
ଆଉ ଦୁଃଖ ରହିବନି।
ତୁମେ ସତ କହୁଛ ବାବୁ?
ହଁ।
ହଁ ରାଣୀ,
ମୋର ସମସ୍ତ ଦୁଃଖ ହୋଇବ ମୋଚନ?
ହଁ,
ନିଶ୍ଚୟ ରାଣୀ।
କୁହ ବାବୁ, ତୁମର ଏମିତି କି କଥା କରିଲେ ମୁଁ ପାଳନ, ମୋର ଦୁଃଖ ସବୁ ହୋଇବ ମୋଚନ? କୁହ ବାବୁ, ମୁଁ ତୁମର ସବୁ କଥା ମାନିବାକୁ ବାଧ୍ୟ।
କହିଦିଅନ୍ତୁ ଆଜ୍ଞା, କହିଦିଅନ୍ତୁ।
ତେବେ ଶୁଣ ରାଣୀ, ମନ ଭରା ଭରି ଦିଅ ମୁଖରେ ଚୁମ୍ବନ, ତେଜି ଦିଅ ବନ ଯୌବନ, କରି ଦେହ ଦାନ।
ବାବୁ। ବାବୁ, ବେଇମାନ କୁକୁର, ପାଦ ତଳର ଜୋତା ହୋଇ ତୁ ପୁଣି ସାହସ କରୁଛୁ ବସିବାକୁ ମସ୍ତକରେ ମୋର? ଛି ଛି ଛି, ତୋ ମୁହଁକୁ ଚାହିଁବାକୁ ମତେ ଘୃଣା ଲାଗୁଛି, ଘୃଣା। ଆଉ ମୋର ଏମିତି ଇଚ୍ଛା ହେଉଛି ତୋ ଉପରକୁ ଛିପ ପକେଇବାକୁ, ଛିପ। ହାୟ ଥୁ।
ଏ ରାଣୀ ଲୀଳାବତୀ,
ବିଷ ଖାଇଦିଅନ୍ତୁ, ବାବୁରୁ ବିଷ ଖାଇକି ମରିଯାଆନ୍ତୁ।
ମାଡ଼ଟା ମାରି କିଛି ଭଲ କଲୁନୁ ରାଣୀ।
ଆଉ
ବାବୁ,
ଏ ରାଣୀ ଲୀଳାବତୀ, ହାଲ ତୁ ଛାର ମାଇକିନା ଦେଉଛୁ ଯାତନା, ହାତ ମାରିଦେଲୁ ମୋ ମୁଖରେ, ହାତ ମାରିଦେଲୁ ମୋ ମୁଖରେ।
ବାବୁ,
ଆରେ ତୁ ଛାର ପାପିନି ହେଲୁ ହିନି ମାନି ତୁ ମତରେ, ହେଲୁ ହିନି ମାନି ତୁ ମତରେ। କରିବି କ୍ଷମା ଦେବି ମୁଁ ଯନ୍ତ୍ରଣା, ଚନ୍ଦ୍ରକାନ୍ତ ଭଳି ଦେଖ ଥରେ, ଚନ୍ଦ୍ରକାନ୍ତ ଭଳି ଦେଖ ଥରେ।
ନାଇଁ ବାବୁ, ନାଇଁ, ମୋ ଭୁଲ ପାଇଁ ମୁଁ ତୁମକୁ ହାତ ଯୋଡୁଛି ବାବୁ। ମତେ ଏଥରକ ପାଇଁ ତୁମେ କ୍ଷମା କରିଦିଅ।
କ୍ଷମା
ବାବୁ, ଏ ରାଜ ଛାଡ଼ି ଚାଲିଯିବି ମୁଁ, ଏ ରାଜ ଛାଡ଼ି ଚାଲିଯିବି ମୁଁ ବହୁତ ଦୂରକୁ। ମୋ ରାସ୍ତା ଛାଡ଼ିଦିଅ ବାବୁ, ମୁଁ ଚାଲିଯିବି, ମୁଁ ଚାଲିଯିବି ବାବୁ, ମୁଁ ଚାଲିଯିବି।
ଚାଲି ତ ଯିବୁ ଅବଶ୍ୟ, କିନ୍ତୁ ମୋର ମନସ୍କାମନା ନହେଲା ପର୍ଯ୍ୟନ୍ତ ଛାଡ଼ିବିନି।
କାମଟା ସରିଲେ ଆଉ
ବାବୁ, ନାଇଁ
ଯୋଉ ମାଡ଼ଟା ମାରିଛୁ ତାହାର ପ୍ରତିଶୋଧ ନେବି।
ଦେବୁ ନା, ଆଉ ଆମେ ତ ଛାଡ଼ିଦେବୁ।
ବାବୁ, ତୁମେ ଏତେ ବଡ଼ ନିଷ୍ପତ୍ତି ନିଅ ନାହିଁ ବାବୁ, ତୁମେ ଏତେ ବଡ଼ ନିଷ୍ପତ୍ତି ନିଅ ନାହିଁ।
ନାଇଁ ରାଣୀ ଲୀଳାବତୀ, ନାଇଁ।
ତୁମ ପାଇଁ
ଏ ବିଷାକ୍ତ ବିଶ୍ୱକଣ୍ଠ ରାଗିଲେ ଯାହା ଚାହେଁ ସେଇଆ ହିଁ କରେ।
ସେଇଆ କରିବୁ।
ମୁଁ ତୁମକୁ ହାତ ଯୋଡୁଛି ବାବୁ, ମୋ କଳିଆ ଶିଶୁଟାକୁ ମତେ ଦେଇଦିଅ।
ଯୋଉ ମାଡ଼ଟା ମାରିଛୁ ତାହାର ପ୍ରତିଶୋଧ ନେବି। ଏ ବିଷାକ୍ତ ବିଶ୍ୱକଣ୍ଠ ନ କରିବ କ୍ଷମା।
ନାଇଁ ବାବୁ, ନାଇଁ।
ଏ ମୂର୍ଖ ବିଶ୍ୱକଣ୍ଠ, ଆରେ ନିର୍ବୋଧ, ଏ ମୂର୍ଖ, ମୁଁ ହେଉଛି ଶିବଙ୍କ ନନ୍ଦନ, ନାମ ମୋର କାର୍ତ୍ତିକେୟ।
ଖାରି ପକେଇବୁ ତୁ ନା କୋଉଠୁ ଖାରି ପକେଇବୁ ଆଇଛୁ?
ଏ ମୂର୍ଖ, ଏ କାର୍ତ୍ତିକେୟ, ଏ ମୂର୍ଖ ସେନାପତି, ଗୋଟିଏ ଛାର ମାନବ ହୋଇ ଦେଉଛୁ ଧମକରେ କାର୍ତ୍ତିକେୟ ମୁଖରେ।
କାହିଁକି?
କଥା କହୁଛୁ ତୁଟା, କଥା କହୁଛୁ ତୁଟା, ଆଜି ନ ରହିବ ତୋର ମଥାଟା। କଥା କହୁଛୁ ତୁଟା, ଆଉ ନ ରହିବ ତୋର ମଥାଟା। କଥା ଛଟପଟ ହୋଇ ପଡ଼ିବୁ ଏ ମହି, ଛଟପଟ ହୋଇ ପଡ଼ିବୁ ଏ ମହି, ନ ରହିବ ତୋର ମଥାଟା। କଥା ନାରୀ ପଛେ ଯିଏ ପଡ଼ିଛି ପାମର, ଅଳ୍ପ ଦିନେ ଧ୍ୱଂସ ହୁଏ। ନାରୀ ପଛେ ଯିଏ ପଡ଼ିଛି ପାମର, ଅଳ୍ପ ଦିନେ ଧ୍ୱଂସ ହୁଏ। ମନେ ମନେ ତୁଟା ଦେଖାଉ ଚାତର, ମନେ ମନେ ତୁଟା ଦେଖାଉ ଚାତର, ନ ରହିବ ତୋର ମଥାଟା। ନାରୀ ଆଖି ନିଆଁ ଜଳେ ଦୁନିଆ, ଯେତେ ଶକ୍ତି ଥିଲେ। ନାରୀ ଆଖି ନିଆଁ ଜଳେ ଦୁନିଆ, ଯେତେ ଶକ୍ତି ଥିଲେ ଜଳି ଯାନ୍ତାନି। ଆରେ ମନେ ମନେ ତୁଟା ଦେଖାଉ ଚାତର, ମନେ ମନେ।
ଯଦି ଅଛି ବାହୁରେ ବିକ୍ରମ, ଅସ୍ତ୍ର ଉଠା ମୋହର ବିରୋଧେ।
ଅଛି, ମୁଁ ପ୍ରସ୍ତୁତ।
ତେବେ ଉଠା ଅସ୍ତ୍ର। ଓ ରାଣୀ ଲୀଳାବତୀ, ଦେଖିବି ଏଥର କିଏ ସାହସେ ରକ୍ଷା କରିବ ମୋହର କବଳୁ।
ଆଉ ଥରେ ହେଇଯା ବାବୁ।
ନାଇଁ, ମୁଁ ତମକୁ ହାତ ଯୋଡ଼ିଛି ବାବୁ, ମତେ ଏଇଥରକ ପାଇଁ ତୁମେ କ୍ଷମା କରି ଛାଡ଼ିଦିଅ, ଛାଡ଼ିଦିଅ ବାବୁ ମତେ। ଛାଡ଼ିଦିଅ।
ଏ ବିଷାକ୍ତ ବିଶ୍ୱକଣ୍ଠ ନ କରିବ କ୍ଷମା।
ବିଷକଣ୍ଠ?
ଆଜି ତୋତେ ଦେବି ଉପଯୁକ୍ତ ଶାସ୍ତି। ମୁଁ ବିଷାକ୍ତ ବିଶ୍ୱକଣ୍ଠ ରାଗିଲେ ଯାହା ଚାହେଁ ସେଇଆ ହିଁ କରେ।
ନାରାୟଣ ନାରାୟଣ ନାରାୟଣ। ବିଶ୍ୱକଣ୍ଠ ବଳିୟାର ସିଂ, ତୁ ପୁଣି ନାରାୟଣ ନାରାୟଣ।
ଦେବର୍ଷି ନାରଦ, ତମେ ପୁଣି?
ନାରାୟଣ ନାରାୟଣ। ବିଶ୍ୱକଣ୍ଠ, ତୋର ରାଜା ନରକାସୁର ଦେବଦେବ ମହାଦେବଙ୍କ ଠାରୁ ବରକୁ ପାଇଣ ଦ୍ୱାରିକାପୁରକୁ ଯାଇଛନ୍ତି। ନାରାୟଣ ନାରାୟଣ। ବିଶ୍ୱକଣ୍ଠ, ତୁ ପୁଣି ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ତେବେ ଆସୁଛି ଦେବର୍ଷି, ଆଉ କେବେ ନ କରିବି ଏପରି କୁକର୍ମ।
ଦେବର୍ଷି।
ନାରାୟଣ ନାରାୟଣ।
ହତଭାଗିନୀ ଅଭାଗିନୀ ଲୀଳାବତୀର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ସୌଭାଗ୍ୟବତୀ ହୁଅ ରେ ମା, ସୌଭାଗ୍ୟବତୀ ହୁଅ।
ନାଇଁ ଦେବର୍ଷି, ନାଇଁ।
ନାରାୟଣ ନାରାୟଣ।
ତୁମେ କାହିଁକି ସୌଭାଗ୍ୟବତୀ ହେବାର ଆଶୀର୍ବାଦ ମୋତେ ଦେଉଛ ଦେବର୍ଷି?
କାହିଁକି ରେ ମା, କାହିଁକି?
ଯା ଜୀବନ ଅନ୍ଧକାର, ତା ଜୀବନରେ ସୁଖ ବୋଲି କିଛି ନାହିଁ। ସେ ଦୁଃଖର ପୋଖରୀରେ ଘର କରିସାରିଛି, ତା ଜୀବନରେ ସୁଖ କୋଉଠୁ ଆସିବ ଦେବର୍ଷି? ତାକୁ ତମେ କାହିଁକି ତମେ ସୌଭାଗ୍ୟବତୀର ଆଶୀର୍ବାଦ ପ୍ରଦାନ କରୁଛ?
ଲୋଡ଼ା ନାହିଁ ଦେବର୍ଷି, ଲୋଡ଼ା ନାହିଁ ମୋର ସେ ସୌଭାଗ୍ୟବତୀ ହେବାର ଆବଶ୍ୟକ।
ନାରାୟଣ ନାରାୟଣ, ତୋର ଆସୁଛି ସୁଦିନରେ ମା, ଆସୁଛି ତୋର ସୁଦିନ। ନାରାୟଣ ନାରାୟଣ।
କଣ କହିଲ ଦେବର୍ଷି? ମୋର ପୁଣି ସୁଦିନ ଆସୁଛି? ନାଇଁ ଦେବର୍ଷି, ନାଇଁ। ଯେଉଁ ମଣିଷଟା ଅବିଶ୍ୱାସର ପୋଖରୀ ଭିତରେ ବୁଡ଼ି ରହିଛି, ତା ଜୀବନରେ ସୁଖର ପସରା କେବେ ଆସିବ, କେବେ କେଉଁଦିନ ଆସିବ ବୋଲି କଣ ସେ ଆଶା କରି ରହିବ? ନାଇଁ ଦେବର୍ଷି, ନାଇଁ। ଏ ମୋର ଲୋଡ଼ା ନାହିଁ ସେ ସୁଖର ସଂସାର, ଲୋଡ଼ା ନାହିଁ ମୋର ସେ ସୁଖ, ଲୋଡ଼ା ନାହିଁ ମୋର କିଛି ବି। ମୋର କେବଳ ମୋ କନ୍ୟା ମଥାରେ ଲଦି ଦେଇଥିବା କଳଙ୍କ କେମିତି ହୋଇବ ସେ ମୁକ୍ତ, କହିପାରିବ ଦେବର୍ଷି?
ଉପାୟ ଅଛି ରେ ମା, ଉପାୟ ଅଛି।
ଦେବର୍ଷି।
ସେଇ ଦେବଦେବ ମହାଦେବଙ୍କୁ ତପରେ ତୋଷିଣ।
ଦେବର୍ଷି।
ତୋର କନ୍ୟାର ଶନି ଦୋଷ ହୋଇବ ଖଣ୍ଡନ ରେ ମା, ହୋଇବ ଖଣ୍ଡନ। ନାରାୟଣ ନାରାୟଣ।
କଣ କହିଲ ଦେବର୍ଷି? ଦେବଦେବ ମହାଦେବକୁ କରିଲେ ତପସ୍ୟା, ସେ ପୁଣି ଖଣ୍ଡନ କରିବେ ମୋ କନ୍ୟାର ସମସ୍ତ ଗ୍ରହ ଅରିଷ୍ଟ?
ଆରେ ମା, ହଁ।
ତମେ ସତ କହୁଛ ଦେବର୍ଷି?
ରାଣୀ।
ଦେବର୍ଷି।
ତେବେ ମନ କର୍ଣ୍ଣ ଦେଇ ଶୁଣ ରେ ମା।
କୁହନ୍ତୁ ଦେବର୍ଷି।
ରାଣୀ।
ଦେବର୍ଷି।
ଶୁଣ ଶୁଣ ମାତା ଏବେ ମୋହର ବାଣୀ। ଏକ ମନ ସ୍ଥିର କରି ଶୁଣ କାହାଣୀ ରାଣୀ, ଏକ ମନ ସ୍ଥିର କରି ଶୁଣ କାହାଣୀ। ଶୁଣ ଶୁଣ ରାଣୀ ଏବେ ମୋହର ବାଣୀ, ମୋହର ବାଣୀ। ଏକ ମନ ସ୍ଥିର କରି ଶୁଣ କାହାଣୀ, ଏକ ମନ ସ୍ଥିର କରି ଶୁଣ କାହାଣୀ। ମାନି ମୋହର ବଚନ ଯାଅ ରାଣୀ ଯାଅ, ମୋର କଥା ମାନି ଯାଅ ଘୋର କାନନ। କାନନରେ କରିବୁ ମା ଶିବଙ୍କୁ ତପ, ମା ଶିବଙ୍କୁ ତପ। ନିଭାଇ ଦେବେ ତୋହର ଅଖିଳ ତାପ, ରାଣୀ, ନିଭାଇ ଦେବେ ତୋହର ଅଖିଳ ତାପ। ଦେବ ଦେବ ମହାଦେବ ସତୀ ଲତନା, ସତୀ ଲତନା, ତୋହର ଦୁଃଖକୁ ମା କରିବେ ମୋଚନ ରାଣୀ, ତୋହର ଦୁଃଖକୁ ମା କରିବେ ମୋଚନ। ଦେବ ଦେବ ମହାଦେବ ସତୀ ଲତନା, ସତୀ ଲତନା, ତୋହର।
ଏଇ ମୁହୂର୍ତ୍ତରେ ଯିବି ସେଇ ଦେବଦେବ ମହାଦେବଙ୍କ ନିକଟେ, ସିଏ ପୁଣି ମୋ କନ୍ୟାର ସମସ୍ତ ଗ୍ରହ ଅରିଷ୍ଟ କରିବେ ଖଣ୍ଡନ।
ରାଣୀ, ଏଇ ସେଇ ଦେବଭୂମି ହିମାଳୟଗିରି, କୌଣସି ଏକ ପବିତ୍ର ସ୍ଥାନରେ କର ତୁ ତପସ୍ୟା।
ହଁ ଦେବର୍ଷି,
ରାଣୀ, ମୁଁ ଏବେ ନେଉଛି ବିଦାୟ ରେ ମା, ମୁଁ ଏବେ ନେଉଛି ବିଦାୟ। ନାରାୟଣ ନାରାୟଣ ନମୋ ନାରାୟଣ।
ଦେବର୍ଷି, ଦେବର୍ଷି, ଆରେ ମୋ କଥା ଥରୁଟେ ଶୁଣି ଯାଆନ୍ତୁ ଦେବର୍ଷି। ଦେବର୍ଷି ଯାହା କହିଗଲେ ସେ କଣ ସବୁ ସତ୍ୟ? ଦେବଦେବ ମହାଦେବକୁ କରିଲେ ସ୍ମରଣ, ସେ ପୁଣି ଖଣ୍ଡନ କରିବେ ମୋ କନ୍ୟାର ସମସ୍ତ ଗ୍ରହ ଅରିଷ୍ଟ। ଏତେ ବଡ଼ ଦୁନିଆରେ କେତେ ଦୁଃଖ କଷ୍ଟ ଯନ୍ତ୍ରଣା ମତେ ସହିବାକୁ ପଡୁଛି ଆଜି କେବଳ ମୋ ସ୍ୱାମୀଙ୍କ ପାଇଁ, କେବଳ ମୋ ସ୍ୱାମୀଙ୍କ ପାଇଁ ମତେ ଏସବୁ ସହିବାକୁ ପଡୁଛି। ଆଉ ସେଇଥିପାଇଁ ଏ ଦୁନିଆରେ ମୁଁ ସଦା ସର୍ବଦା କାନ୍ଦି କାନ୍ଦି କହୁଛି, ଅଯୋଗ୍ୟ ସ୍ୱାମୀକୁ ଭରସା ନାହିଁ।
ପାପ କେତେ ପୁଣ୍ୟ କେତେ ନାହିଁ ତ ବିଚାର, ଗଙ୍ଗା ଠାରୁ ପବିତ୍ର ଯିଏ ହୃଦୟ ତାହାର। ସିନ୍ଦୁର ତ ପର କଲା ହେବ ସେ କାହାର, ଦଇବତ ସାଧେ ଆଉ ଦଉଛି ଜହର। ସୁଖ ସୁହାଗ ଗଲା ସରି, ସବୁ ସରାଗ ଗଲା ମରି। ସୁଖ ସୁହାଗ ଗଲା ସରି, ସବୁ ସରାଗ ଗଲା ମରି। ସ୍ୱପ୍ନ ସବୁ ଧୋଇ ନେଲା, ସ୍ୱପ୍ନ ସବୁ ଧୋଇ ନେଲା, ଇଏ କାହିଁକି କେଜାଣି।